Friends, welcome to AB Education Lab. ଏବଂ ଆଜି ଆମେ +3 ଫାର୍ଷ୍ଟ ଇୟର୍ର ଗତ ବର୍ଷର କ୍ୱେଶ୍ଚନ୍ ପେପର୍ ନେଇକି ଆସିଛୁ। କ'ଣ ସବୁ କ୍ୱେଶ୍ଚନ୍ ରହିଥିଲା ଗତ ବର୍ଷ ଏବଂ କ'ଣ ତା'ର ପ୍ୟାଟର୍ନ, ଏହି ବର୍ଷ ମଧ୍ୟ ସେହି ପ୍ୟାଟର୍ନରେ ଆସିବ, କେଉଁ ପ୍ୟାଟର୍ନରେ ଆସିବ, କିପରି କ୍ୱେଶ୍ଚନ୍ ପଡ଼ିଥାଏ, ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏପରି ଶୈକ୍ଷିକ ଭିଡ଼ିଓ ପାଇବା ପାଇଁ ଶିକ୍ଷା ସମ୍ବନ୍ଧୀୟ ଆଗକୁ କ୍ୱେଶ୍ଚନ୍ ପେପର୍ ମଧ୍ୟ ଏବଂ ଅନ୍ୟ ସମସ୍ତ ବିଷୟ ମଧ୍ୟ ଆସିବାକୁ ଯାଉଛି। ତ ଚାଲନ୍ତୁ, ଆଜିର ବିଷୟ ଯାହାକି +3 ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟାରର କ୍ୱେଶ୍ଚନ୍ କ'ଣ ସବୁ ରହିଥିଲା, କିପରି କେଉଁ ପ୍ୟାଟର୍ନରେ ଆସିଥିଲା, କିପରି କ୍ୱେଶ୍ଚନ୍ ପଡ଼ିଥିଲା, ସେ ବିଷୟରେ ଜାଣିବାକୁ ଚାହୁଁଛେ। ତ ପ୍ରଥମେ ଜାଣି ରଖନ୍ତୁ, ଏହା ଫାର୍ଷ୍ଟ ସେମିଷ୍ଟାରର କ୍ୱେଶ୍ଚନ୍ ଅଟେ ଏବଂ କୋରାଲ ପେପର I ଅଟେ ଏବଂ ଏହା ଗତ ବର୍ଷର କ୍ୱେଶ୍ଚନ୍ ଅଟେ। ଏହା ଆପଣଙ୍କୁ ଫୁଲ୍ ମାର୍କ ରହିଛି 80 ମାର୍କ, ଇଣ୍ଟରନାଲରେ 20 ମାର୍କ ଏବଂ ସେମିଷ୍ଟାରରେ 80 ମାର୍କ। ତ ଏହି 80 ମାର୍କ ପାଇଁ ଆପଣଙ୍କୁ ରହିଛି 3 ଘଣ୍ଟା। ସର୍ବମୋଟ 3 ଘଣ୍ଟାରେ ଆପଣଙ୍କୁ 80 ମାର୍କ କ୍ଲିୟର କରିବାକୁ ପଡ଼ିବ। 3 ଘଣ୍ଟାରେ ଆପଣଙ୍କୁ 80 ମାର୍କର ଲେଖିବାକୁ ପଡ଼ିବ। ତ ଏଠାରେ ଦୁଇଟି ପାର୍ଟ କରାଯାଇଛି, ଦୁଇଟି ପାର୍ଟ, ପାର୍ଟ I ଏବଂ ପାର୍ଟ ଡବଲ୍ ଏ। ତ ଏଠାରେ ପାର୍ଟ ଆଇରେ କ୍ୱେଶ୍ଚନ୍ ଗୁଡ଼ାକ ରହିଛି। ଏହିପରି ଆପଣଙ୍କୁ ଏ ବର୍ଷ ମଧ୍ୟ ଆସିବ। ଏବଂ ଏଠାରେ ଦେଖନ୍ତୁ, ଗୋଟିଏ କ୍ୱେଶ୍ଚନ୍ 15 ମାର୍କର ରହିଛି। ତ ଗୋଟିଏ କ୍ୱେଶ୍ଚନ୍ 15 ମାର୍କ ଏବଂ 15 ମାର୍କର ଆପଣଙ୍କୁ ଚାରୋଟି କ୍ୱେଶ୍ଚନ୍ କରିବାକୁ ଅଛି। ଅର୍ଥାତ୍ ଅଥବାରେ ମଧ୍ୟ ଗୋଟିଏ କ୍ୱେଶ୍ଚନ୍ ଦେଇଛି। ତ ଗୋଟିଏ ଦୁଇଟି କ୍ୱେଶ୍ଚନ୍ ଦେଇଛି ଆପଣ ଏବଂ ଆପଣଙ୍କୁ ଗୋଟିଏ ଗୋଟିଏ କ୍ୱେଶ୍ଚନ୍ କରିବାକୁ ଅଛି। ଟୋଟାଲ୍ ସର୍ବମୋଟ ଆଠଟି କ୍ୱେଶ୍ଚନ୍ ଦେଇଛି ଏବଂ ସେଥି ମଧ୍ୟରୁ ଆପଣଙ୍କୁ ଚାରୋଟି କରିବାକୁ ଅଛି ଏବଂ ସେଥିପାଇଁ ଆପଣଙ୍କୁ ମିଳିବ ଗୋଟିଏ କ୍ୱେଶ୍ଚନ୍ ପାଇଁ ରହିଛି ଏଠାରେ ଆପଣଙ୍କୁ 15 ମାର୍କ। ଗୋଟିଏ କ୍ୱେଶ୍ଚନ୍ ପାଇଁ ଆପଣଙ୍କୁ ରହିଛି 15 ମାର୍କ। ଦେନ୍ କ୍ୱେଶ୍ଚନ୍ ଏଠାରେ କ'ଣ ପଡ଼ିଥିଲା ଗତ ବର୍ଷ, ଚାଲନ୍ତୁ ଆରମ୍ଭ କରିବା। ତ ଏଠାରେ ବନ୍ଧୁଗଣ, ଚର୍ଯା ଗୀତିକାରେ ଦେଖନ୍ତୁ, ଚର୍ଯା ଗୀତିକାରେ ବୌଦ୍ଧ ଧର୍ମ ଓ ଦର୍ଶନର ତତ୍ତ୍ୱ କିପରି ପ୍ରତିଫଳିତ ହୋଇଛି ଦର୍ଶାଅ। ଏହା ଅଟେ 15 ମାର୍କ କ୍ୱେଶ୍ଚନ୍। ତାର ଅଥବାରେ ଅଛି, ନାଥ ସାହିତ୍ୟର ସାହିତ୍ୟିକ ମୂଲ୍ୟାଙ୍କନ ଆକଳନ କର। ଏହା ଦୁଇଟି ମଧ୍ୟରୁ ଗୋଟିଏ କରିବାକୁ ହେବ ଏବଂ ଗୋଟିଏ ଲେଖିବେ ଏବଂ ଏହିଥିର ପାଇଁ ଆପଣଙ୍କୁ 15 ମାର୍କ ରହିଛି। ଦେନ୍ ଦ୍ୱିତୀୟ ପ୍ରଶ୍ନ ଆସିଛି ସାରଳା ମହାଭାରତର। ଦ୍ୱିତୀୟ ପ୍ରଶ୍ନ ଆସିଛି, ସାରଳା ମହାଭାରତରେ ଓଡ଼ିଆ ସଂସ୍କୃତିର ପ୍ରତିଫଳନ ସମ୍ପର୍କରେ ଆଲୋଚନା କର। ଏଠାରେ ଅଥବାରେ ଦେଇଛି, ସାରଳା ସାହିତ୍ୟ ଅବଲମ୍ବନରେ କବିଙ୍କ ଧାର୍ମୀୟ ଚେତନା ଆକଳନ କର। ଅବଶ୍ୟ ସାରଳା ସାହିତ୍ୟ ଅବଲମ୍ବନରେ, ସରି, କବିଙ୍କ ଧାର୍ମୀୟ ଚେତନା ଏଠାରେ ଆପଣଙ୍କୁ ବର୍ଣ୍ଣନା କରିବାକୁ ଅଛି। ଦେନ୍ ତୃତୀୟରେ ଏଠାରେ ଆସିଛି କ୍ୱେଶ୍ଚନ୍ କ'ଣ? ବଳରାମ ଦାସଙ୍କ ବିଷୟରେ ଆସିଛି। ଏଠାରେ ଦେଖନ୍ତୁ, ବଳରାମ ଦାସ, ଜଗନ୍ନାଥ ଦାସ ଏ ବିଷୟରେ ଆସିଛି କ'ଣ? ତୃତୀୟ ପ୍ରଶ୍ନ ଆସିଛି, ବଳରାମ ଦାସଙ୍କ ଜଗମୋହନ ରାମାୟଣର ମୌଳିକ ଦିଗ ଗୁଡ଼ିକୁ ଉପରେ ଆଲୋକପାତ କର। ଏହାର ଅଥବା କ୍ୱେଶ୍ଚନରେ ଦେଇଛି, ଓଡ଼ିଆ ଭାଗବତରୁ କବି ଜଗନ୍ନାଥ ଦାସଙ୍କ କବିତ୍ୱ ଆକଳନ କର। ତ ଏହା ଆପଣଙ୍କ ପାଇଁ କେତେ ମାର୍କ ଅଟେ? 15 ମାର୍କର କ୍ୱେଶ୍ଚନ୍ ଅଟେ ଏବଂ ଟୋଟାଲ 80 ମାର୍କର କ୍ୱେଶ୍ଚନ୍ ଅଟେ ଏବଂ 3 ଘଣ୍ଟା ଏଠାରେ ଆପଣଙ୍କୁ ସମୟ ଦିଆଯାଇଛି। ତ ସମୟକୁ ଭାଗ କରି ଆପଣ ଲେଖିବା ଆରମ୍ଭ କରିବେ, ତାହେଲେ ଯାଇକି ଆପଣ ଲେଖିପାରିବେ ସବୁକିଛି। ଦେନ୍ ଚତୁର୍ଥ ପ୍ରଶ୍ନ ଏଠାରେ ରହିଛି କ'ଣ ଦେଖନ୍ତୁ। ଚତୁର୍ଥ ପ୍ରଶ୍ନ ଏଠାରେ ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ସେ ବିଷୟରେ ଦେଇଛି। ଚତୁର୍ଥ ପ୍ରଶ୍ନ କ'ଣ ଦେଇଛି? ଯଶୋବନ୍ତ ଦାସଙ୍କ ସାହିତ୍ୟ କୃତି ସମ୍ପର୍କରେ ସବିଶେଷ ଆଲୋଚନା କର। ତ ଏଠାରେ ଯଶୋବନ୍ତ ଦାସଙ୍କ ସାହିତ୍ୟ କୃତି ବିଷୟରେ ବର୍ଣ୍ଣନା କରିବାକୁ ହେଉଛି ଏବଂ ଏହା ପାଇଁ ରହିଛି 15 ମାର୍କ। ଦେନ୍ ଆପଣଙ୍କୁ ଏଠାରେ ଅଥବାରେ ଦେଇଛି, ଅଚ୍ୟୁତାନନ୍ଦ ଦାସଙ୍କ ରଚିତ ମାଳିକାର ଲୋକପ୍ରିୟତା ବିଷୟରେ ଏଠାରେ ଦର୍ଶାଇବାକୁ କହିଛି। ଯେପରି ଗତ ବର୍ଷ ଆମେ ଜାଣିଛେ କରୋନା ଥିଲା ଏବଂ କରୋନା ମହାମାରୀ ସର୍ବବ୍ୟାପୀ ହୋଇଥିଲା, ସେଥିପାଇଁ ଏ ବୋଧେ ମାଳିକାରେ ମଧ୍ୟ ଚର୍ଚ୍ଚିତ ହୋଇଥିଲା ସେ ସମୟରେ ଏବଂ ଅଚ୍ୟୁତାନନ୍ଦଙ୍କ ରଚିତ ମାଳିକାର ଲୋକପ୍ରିୟତା ଆମେ ବେଶ ଭାବେ ଜାଣିପାରିଛେ ସେହି ସମୟରେ। ତ ଏଠାରେ ମାଳିକାର ଲୋକପ୍ରିୟତା ପାଇଁ ରହିଛି ଆପଣଙ୍କୁ 15 ମାର୍କ। ଏଇ ଦୁଇଟି ମଧ୍ୟରୁ ଆପଣଙ୍କୁ ଗୋଟିଏ କରିବାର ଅଛି। ଏଇ ଦୁଇଟି କ୍ୱେଶ୍ଚନ୍ ଅଥବା ରେ ତ ଏଇ ଦୁଇଟି ମଧ୍ୟରୁ ଗୋଟିଏ କରିବାକୁ ହେଉଛି ଏବଂ ଗୋଟିଏ ପାଇଁ ରହିଛି 15 ମାର୍କ। ଦେନ୍ ନେକ୍ସଟ ପାର୍ଟକୁ ଯିବା। ଦୁଇଟି ପାର୍ଟ ରହିଛି, ପାର୍ଟ I ଗଲା, ଏହା ପାର୍ଟ ଡବଲ୍ I ଅଟେ। ତ ଏହି ପାର୍ଟ ପାଇଁ କ'ଣ କିପରି ପ୍ୟାଟର୍ନ ରହିଛି ଦେଖନ୍ତୁ। ଏହା ଅଟେ 10ରୁ ଅଧିକ ପ୍ରଶ୍ନ ଦେଇଛି। ଏଠାରେ 10ରୁ ଅଧିକ ପ୍ରଶ୍ନ ଦେଇଛି ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦୁଇଟି ମାର୍କ ରହିଛି। ତ 2 ମାର୍କ ଗୋଟିଏ କ୍ୱେଶ୍ଚନ୍ ପାଇଁ ଏବଂ ଆପଣଙ୍କୁ 10ଟି ପ୍ରଶ୍ନ କରିବାକୁ ଅଛି। ଅର୍ଥାତ୍ ଟୋଟାଲ 10 ଇଣ୍ଟୁ 2 କଲେ 20। ତ 20 ମାର୍କ ଆପଣଙ୍କ ପାଇଁ ଏହି ପ୍ୟାଟର୍ନରେ ଅଛି, ପାର୍ଟ ଡବଲ୍ ଆଇରେ ଅଛି। ତ ବନ୍ଧୁଗଣ, ତ ଏଠାରେ କିପରି କରିବେ? ତ ଏଠାରେ ଦେଖନ୍ତୁ କିପରି କ୍ୱେଶ୍ଚନ୍ ରହିଛି। ଯେକୌଣସି 10ଟି ପ୍ରଶ୍ନ ଉତ୍ତର ପ୍ରତ୍ୟେକରୁ ଦୁଇଟି ବା ତିନୋଟି ଲେଖାଏଁ ବାକ୍ୟରେ ପ୍ରଦାନ କର। ଏଠାରେ କ'ଣ କରିବାକୁ ଅଛି? 10ଟି ପ୍ରଶ୍ନର ଉତ୍ତର ଦୁଇ ବା ତିନିଟି ବାକ୍ୟରେ ଆପଣଙ୍କୁ ଦେବାକୁ ପଡ଼ିବ।
ଏବଂ ଏଥିପାଇଁ ରହିଛି, ଗୋଟିଏ ପାଇଁ ରହିଛି ଆପଣଙ୍କୁ 2 ମାର୍କ। ତ କିପରି କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ମହାଯାନର ଦୁଇଟି ବୈଶିଷ୍ଟ୍ୟ ଲେଖ। ଏଠାରେ ମହାଯାନର ଆପଣଙ୍କୁ ଦୁଇଟି ବୈଶିଷ୍ଟ୍ୟ ଲେଖିବାକୁ ଅଛି ଏବଂ ଏଥିପାଇଁ ଆପଣଙ୍କୁ ରହିଛି 2 ମାର୍କ। ଅତି ସହଜ ପ୍ରଶ୍ନ ବନ୍ଧୁଗଣ ଆସିଥିଲା। କ'ଣ କ'ଣ ଦେଖନ୍ତୁ, ଯେପରି ସହଜଯାନର ପ୍ରବର୍ତ୍ତକ କିଏ? ଅତି ସରଳ ପ୍ରଶ୍ନ ଗୁଡ଼ାକ, ଆପଣ ଯଦି ପଢ଼ିଥିବେ ନିଶ୍ଚିତ ରୂପରେ ଜାଣିପାରିଥିବେ। ତାହା ମୁହଁ ଆଗରେ ହିଁ ଅଛି, ସହଜଯାନର ପ୍ରବର୍ତ୍ତକ କିଏ। ଦେନ୍ ଅଛି ତୃତୀୟ ପ୍ରଶ୍ନ, ଲୁଇପାଙ୍କ ପରିଚୟ ଦିଅ। ଲୁଇପା କିଏ ସେ ବିଷୟରେ ଆପଣଙ୍କୁ 2 ବା 3ଟି ବାକ୍ୟରେ ଲେଖିବାକୁ ଅଛି। 2 ମାର୍କର କ୍ୱେଶ୍ଚନ୍, 2 ମାର୍କ ଆପଣଙ୍କୁ ମିଳିବ। ଦେନ୍ ସାନ୍ଧ୍ୟ ଭାଷା ବା ସନ୍ଧ୍ୟା ଭାଷା କହିଲେ କ'ଣ ବୁଝ? ଏହା ମଧ୍ୟ 2 ମାର୍କ ଅଟେ। 2 ବା 3ଟି ବାକ୍ୟରେ ଲେଖିବେ। ଅତି ସହଜ ପ୍ରଶ୍ନ ବନ୍ଧୁଗଣ। ଦେନ୍ ଟୀକା ଗୋବିନ୍ଦ ଚନ୍ଦ୍ର କେଉଁ ବିଷୟରେ ଆଧାରିତ? ଏଥିପାଇଁ ମଧ୍ୟ ଅଛି 2 ମାର୍କ। ଦେନ୍ କ୍ୱେଶ୍ଚନ୍ ଆସିଛି, ମତ୍ସ୍ୟେନ୍ଦ୍ର ଗୀତାର ଦୁଇଟି ବୈଶିଷ୍ଟ୍ୟ ଦର୍ଶାଅ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ସାରଳା ଦାସଙ୍କ ଚରିତ ଗ୍ରନ୍ଥ ଗୁଡ଼ିକର ନାମ ଲେଖ। ସାରଳା ଦାସ ଯେଉଁ ଗ୍ରନ୍ଥ ଗୁଡ଼ିକ ଲେଖିଯାଇଛନ୍ତି, ସେ ଗ୍ରନ୍ଥ ଗୁଡ଼ିକର ନାମ ଏଠାରେ ଲେଖିବାକୁ କୁହାଯାଇଛି ଏବଂ ସେଥିପାଇଁ ରହିଛି 2 ମାର୍କ। ଦେନ୍ ବନ୍ଧୁଗଣ, ଏଠାରେ ନେକ୍ସଟ ପ୍ରଶ୍ନ ଅଛି ଦେଖନ୍ତୁ, ଏଠାରେ ସାରଳା ଦାସକୁ ଉତ୍କଳର ବ୍ୟାସ କହିବାର କାରଣ କ'ଣ? ଏଠାରେ ଆପଣଙ୍କୁ ରହିଛି 2 ମାର୍କ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ସାରଳା ମହାଭାରତରେ ନୂତନ ଭାବେ ସଂଯୋଜିତ ହୋଇଥିବା ତିନୋଟି ପର୍ବର ନାମ ଲେଖିବାର ଅଛି। ତା ପାଇଁ ସମ୍ପୂର୍ଣ୍ଣ 2 ମାର୍କ ରହିଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ସାରଳା ଦାସଙ୍କ ବିଲଙ୍କା ରାମାୟଣ କେଉଁ ବିଷୟରେ ଆଧାରିତ? ସାରଳା ଦାସ ଯେଉଁ ବିଲଙ୍କା ରାମାୟଣ ଲେଖି ଯାଇଛନ୍ତି, ତ ଏଠାରେ ଆପଣଙ୍କୁ ଏହି ପ୍ରଶ୍ନର ଗୋଟେ ଉତ୍ତର ମିଳିଗଲା। ତ ସାରଳା ଦାସଙ୍କ ବିଲଙ୍କା ରାମାୟଣରେ ଆପଣଙ୍କୁ କେଉଁ ବିଷୟରେ ଲେଖାଯାଇଛି, ସେ ବିଷୟରେ ଆପଣଙ୍କୁ ଲେଖି 2 ବା 3ଟି ବାକ୍ୟରେ ଲେଖିଲେ ଆପଣଙ୍କୁ 2 ମାର୍କ ମିଳିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ବଳରାମ ଦାସଙ୍କ ଜଗମୋହନ ରାମାୟଣର ଦୁଇଟି ବୈଶିଷ୍ଟ୍ୟ ଦର୍ଶାଅ। ଏଥିପାଇଁ ଆପଣଙ୍କୁ ରହିଛି 2 ମାର୍କ। ଦେନ୍ ଆଉ କିଛିଟା ପ୍ରଶ୍ନ ରହିଯାଇଛି ଦେଖନ୍ତୁ ଏଠାରେ, ଭାଗବତରେ ପ୍ରୟୋଗ କରାଯାଇଥିବା ଛନ୍ଦର ବୈଶିଷ୍ଟ୍ୟ ଦର୍ଶାଅ। ଭାଗବତରେ ଯେଉଁ ଛନ୍ଦ ପ୍ରୟୋଗ କରାଯାଇଛି, ସେହି ଛନ୍ଦର ବୈଶିଷ୍ଟ୍ୟ ଏଠାରେ ଦର୍ଶାଇବାକୁ କୁହାଯାଇଛି ଏବଂ ସେଠାରେ ଆପଣଙ୍କୁ ରହିଛି 2 ମାର୍କ ଏହି ପ୍ରଶ୍ନ ପାଇଁ। ଦେନ୍ ଜ୍ଞାନ ମିଶ୍ରା ଭକ୍ତିର ସ୍ୱରୂପ ଦର୍ଶାଅ। ଏଠାରେ ମଧ୍ୟ ଆପଣଙ୍କୁ ରହିଛି 2 ମାର୍କ। ହରିବଂଶରେ କେଉଁ ବିଷୟରେ ଆଧାରିତ, କେଉଁ ବିଷୟ ବର୍ଣ୍ଣିତ, ସେ ବିଷୟରେ ଆପଣଙ୍କୁ 2 ମାର୍କ। ଅତି ସହଜ ପ୍ରଶ୍ନ ବନ୍ଧୁଗଣ, ତ ଗୋଟିଏ ପ୍ରଶ୍ନ ବି ଛାଡ଼ିକି ଆସିବାର ନାହିଁ, 10ଟି କରିବାକୁ ଅଛି। 10ଟି କୁହାଯାଇଛି ତ 10ଟି ଆମକୁ କରିବାର ଅଛି। ଅନନ୍ତ ଦାସଙ୍କ ସାହିତ୍ୟ କୃତି ଗୁଡ଼ିକର ନାମ ଲେଖ। ଏଠାରେ ଅନନ୍ତ ଦାସଙ୍କ ସାହିତ୍ୟ କୃତି ବିଷୟରେ ଲେଖିବାକୁ ଅଛି, ସମ୍ପୂର୍ଣ୍ଣ 2 ମାର୍କ ରହିଛି। ତ ବନ୍ଧୁଗଣ, ଆପଣ ଆଶା କରୁଛି ଆପଣ ବୁଝିପାରୁଥିବେ କିପରି ପ୍ରଶ୍ନ ହାର୍ଡ଼ ଆପଣଙ୍କ ପାଇଁ ଏଇ ପ୍ରଶ୍ନ ଗୁଡ଼ିକ ହାର୍ଡ଼ ରହିଛି ନା ଇଜି ରହିଛି, ତାହା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭଲ ଭାବରେ ପଢ଼ନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି, କିଛି ଜାଣିପାରୁଛନ୍ତି। ଯଦି କିଛି ଜାଣିପାରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଦୟାକରି ଏବଂ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମଧ୍ୟ ଏହିପରି ଭିଡ଼ିଓ ପାଇବା ପାଇଁ। ପୁଣି ଦେଖା ହୁଅନ୍ତୁ କିଛି ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।